ହ୍ୟାଲୋ ଭିଉଅର୍ସ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିରଞ୍ଜନ ଧରିତ୍ରୀ ଲାଇଭର ଆଉ ଏକ ସ୍ୱତନ୍ତ୍ର ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ପଛର ସୁଦୀର୍ଘ ନୀଳସାଗରକୁ ଦେଖିଲେ ଆପଣ ଜାଣିପାରୁଥିବେ ମୁଁ କେଉଁଠି ଆସି ପହଞ୍ଚି ଯାଇଛି। ଆପଣ ଠିକ୍ ଗେସ୍ କରିଛନ୍ତି, ମୁଁ ପୁରୀରେ ଆସି ପହଞ୍ଚିଛି। ଦେଉଳ ଭିତରର ଦିଅଁ ଯେତିକି ରହସ୍ୟମୟ, ତାଙ୍କ ନୀତିକାନ୍ତି ମଧ୍ୟ ସେତିକି ଅକଳ୍ପନୀୟ। ଅନେକ ବାଧା ବିପତ୍ତି ଆସିଛି, ତା ଭିତରେ ଜଗନ୍ନାଥଙ୍କର ରଥ ନିର୍ମାଣ କାର୍ଯ୍ୟ ବନ୍ଦ ହୋଇନାହିଁ, ସୁରୁଖୁରୁରେ ଚାଲିଛି। ଆପଣ ଦେଖିପାରୁଥିବେ ଦିନରାତି ଏକ କରି ସେବାୟତମାନେ ରଥ ନିର୍ମାଣ କାର୍ଯ୍ୟରେ ଲାଗିଛନ୍ତି। ତ ଭିଉଅର୍ସ, କେମିତି ଚାଲିଛି ବର୍ତ୍ତମାନ ରଥ ନିର୍ମାଣର ପୁରା ପ୍ରକ୍ରିୟା, କିଭଳି ଭାବେ କୋଭିଡ଼-19ର ଯେତେବେଳେ ମହାମାରୀକୁ ନେଇ ସମସ୍ୟା ରହିଛି, ସେମାନେ ବିଭିନ୍ନ ବାଧାବିଘ୍ନକୁ ଭ୍ରୂକ୍ଷେପ ନ କରି ତାଙ୍କ କାର୍ଯ୍ୟ ଜାରି ରଖିଛନ୍ତି। ତ ଚାଲନ୍ତୁ ଦେଖିବା ଏ ନେଇ ଧରିତ୍ରୀ ଲାଇଭର ସ୍ୱତନ୍ତ୍ର ରିପୋର୍ଟ।
ବିନା କାରଣରେ ଘରୁ ନ ଯାଇକି ଅଛୁ, ବାନ୍ଧି ହେଇକି ରହିଛୁ ଆଜ୍ଞା। ଆଉ ସରକାରଙ୍କର, ପ୍ରଶାସନଙ୍କର ସବୁ ପ୍ରକାର ସୁବିଧାରେ ଆମେ ବର୍ତ୍ତମାନ ତାଙ୍କ ହେଫାଜତରେ ଅଛୁ। ଆଉ ବହୁତ ପ୍ରକାର ସୁବିଧା ଆମକୁ କରିଛନ୍ତି। ଆମକୁ ସାନିଟାଇଜର ପ୍ରତ୍ୟେକ ସମୟରେ ଉପଲବ୍ଧ ହେଉଛି। ଆଉ ତା ବାଦେ ଆମକୁ ବହୁତ ଜିନିଷ କେୟାର କରାଯାଉଛି। ଦୁଇଥର, ଦିନକୁ ଦୁଇଥର ଆମକୁ ଟେଷ୍ଟ କରାଯାଉଛି। ତାପରେ କୋଭିଡ଼-19 ଟେଷ୍ଟ କରିଛନ୍ତି। ଆମେ ବହୁତ ଖାଇବାରେ ଯତ୍ନ ନେଉଛନ୍ତି। ସବୁ ନିଆଯାଇ କରାଯାଇକି ବ୍ୟବସ୍ଥା ଭିତରେ ଆମେ କରିଚାଲିଛୁ। ଆମେ ଆଶା କରିନଥିଲୁ ଆଜ୍ଞା, ପ୍ରଥମ କଥା ଆଶା ଅନ୍ତର୍ଭୁକ୍ତ ନଥିଲା, ତେଣୁକରି ସେ କାମଟି ରହିଗଲା, କାମ ଆରମ୍ଭ କରିବାକୁ ପଡ଼ିଲା। କାମ ଯେହେତୁ ଆମେ ସେବା କରିଚାଲିଛୁ, କରିଅଛୁ, ସେବାରେ ଠିଆ ହେଲୁ। ଆଉ ବର୍ତ୍ତମାନ ସେବାରେ ଯାହା ଅର୍ଡ଼ର ଆସିଲା ଆମେ ସେ ସେବାରେ ସେଇଭଳିଆ କରିଚାଲିଲୁ। ଆଉ ତେଣୁକରି ଘର କଥା ରହିଲା, ଘରେ ଆମର ଛୋଟ ପିଲା ଅଛନ୍ତି, କାହାର କଅଁଳିଆ ଶିଶୁ ଅଛନ୍ତି, କାହାର ବଡ଼ ପିଲାମାନେ ଅଛନ୍ତି, ବୃଦ୍ଧ ବୟସ୍କ ଲୋକ ଅଛନ୍ତି ଘରେ, ସେମାନଙ୍କର ମେଡ଼ିସିନ ଆଉ ମେଡ଼ିକାଲ ଅବସ୍ଥା ରହୁଛି। କିଛି କିଛି ଯାହା ଯେମିତି ଚଳାଚଳି ହେଇକିରି ଚାଲିଛୁ ଆଜ୍ଞା ଏପର୍ଯ୍ୟନ୍ତ।
ଜଗନ୍ନାଥଙ୍କ କରୁଣାରୁ ତ ମହାପ୍ରଭୁଙ୍କର ଏ ବଡ଼ଦାଣ୍ଡ ହସେ ଏବଂ ମହାପ୍ରଭୁଙ୍କର ଇଚ୍ଛାରେ ହିଁ ଏ କାର୍ଯ୍ୟ କରୁଛୁ ଆମେ ସମସ୍ତେ। ଆମ ମନରେ ବି ନଥିଲା ଆମେ ରଥ ହେବ ନ ହେବ ବି, ଆମେ ବି ସେ କଥା ଭାବିକି ଥିଲୁ। ଯାହା ମହାପ୍ରଭୁଙ୍କ ଇଚ୍ଛାରେ ହିଁ ତାଙ୍କ କାର୍ଯ୍ୟ ଡେରି ହେଲେ ବି ମଧ୍ୟ ବହୁତ ସୁରୁଖୁରୁରେ ତିନି ରଥର କାର୍ଯ୍ୟ ଆଗେଇ ଚାଲିଛି। ଆମେ ବି କୋଭିଡ଼ ଟେଷ୍ଟ ହେଇଛୁ, ତା ଦେହରେ ବି ନେଗେଟିଭ୍ ଆମେମାନେ ସବୁ ଆସିଛୁ। ଆମେ ବି ଘରଠାରୁ ଆମକୁ ବି ଅଲଗା ରଖାହେଇଛି, ଯେଉଁଟାକି ନୀଳାଦ୍ରିରେ ଆମେ ରହୁଛୁ ସବୁ। ଆମେ ଭୋଇ ଭାଇମାନେ, କମାର ଏବଂ ରୂପକାର ଏବଂ ଆମର କର୍ତ୍ତି ଆଉ ମହାରଣା ଭାଇମାନେ, ମହାରଣା ସେବକମାନେ ଆମେ ସବୁ ବି ରହୁଛୁ, ଯେଉଁଟାକି ନୀଳାଦ୍ରି ଏବଂ ନୀଳାଚଳରେ। ତେଣୁ ସରକାରଙ୍କ ପକ୍ଷରୁ ବି ଆମକୁ ଚାରିବେଳା ଆମକୁ ଖାଇବାକୁ ଦିଆଯାଉଛି। ତେଣୁକରି ଆମକୁ ସବୁ ପ୍ରକାର ସୁବିଧା ଦିଆଯାଉଛି। ଆମକୁ ଡେଲି ମେଡ଼ିକାଲରେ ଯେଉଁଟାକି ତାଙ୍କ ପରୀକ୍ଷା ଚାଲିଛି, ଏଠି ବି ମେଡ଼ିକାଲ ଟିମ୍ ବି ଆମ ପାଇଁ ଅଛନ୍ତି। ଆମକୁ ସବୁ ପ୍ରକାର ସୁବିଧା ସରକାରଙ୍କ ତରଫରୁ ସବୁ ରହିଛି। କରୋନା ବିଶ୍ୱ ମହାମାରୀ ଯେଉଁ କରୋନା ରୋଗଟି ଆସିଛି, ଆମେ ମହାପ୍ରଭୁଙ୍କୁ ଏତିକି ଡାକୁଛୁ, ମହାପ୍ରଭୁ ଏ ପୃଥିବୀବାସୀକି କରୁଣାର ମୁକ୍ତି କରନ୍ତୁ ଏବଂ ଆପଣଙ୍କ ବାନା ବିଖ୍ୟାତ ହେଉ, ଏ ପୃଥିବୀରେ ଆପଣଙ୍କ ଯାତ୍ରା ସୁରୁଖୁରୁରେ ହେଉ, ଏ ମହାପ୍ରଭୁଙ୍କର ଏ ବାନା ଏମିତି ଉଡ଼ୁଥାଉ, ଏତିକି ମହାପ୍ରଭୁଙ୍କ ପାଖରେ ଆମର କାମନା।
ଅକ୍ଷୟ ତୃତୀୟା ଦିନ ରଥ କାର୍ଯ୍ୟ ଶୁଭ ହେଲା ପରେ ତା ପରଦିନ ଠାରୁ କାମ ଚାଲେ। କିନ୍ତୁ ଚଳିତ ବର୍ଷ କରୋନା ମହାମାରୀ ପାଇଁ କେନ୍ଦ୍ର ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଜାରି ହେଇଥିଲା, ସେଥିପାଇଁ ପ୍ରଶାସନ ତରଫରୁ ଆମକୁ ବାରଣ କରାଗଲା ଯେ କୌଣସି ବାହାର କାମ ହେଇପାରିବନି ବୋଲି। ତଦନୁଯାୟୀ ଆମେ କାମରେ ଯେଉଁ କରିପାରିନଥିଲୁ। ଆମେ ଦୀର୍ଘ 12 ଦିନ ଗତ ହୋଇଯାଇଥିଲେ ମଧ୍ୟ 13 ଦିନ ଆମେ କାମ ଆରମ୍ଭ କରିଥିଲୁ। ଆମର କାମର ଅଗ୍ରଗତି ସମ୍ପର୍କରେ ଆମେ ମନରେ ଆତ୍ମସନ୍ତୋଷ ପାଇବା ପାଇଁ ଯଦି ଚାରି ନାକା ଡେରିଥାଉ ସ୍ନାନ ପୂର୍ଣ୍ଣିମା ସୁଦ୍ଧା ଆମେ ଭାବିଥାଉ ଯେ ରଥ ପ୍ରଭୁଙ୍କର ସୁଚାରୁ ରୂପେ ସମାପନ ହେବ। ଚଳିତ ବର୍ଷ ସେହି କାମ ବର୍ତ୍ତମାନ ଜୋରସୋରରେ ଆଗେଇ ଚାଲିଛି। ବର୍ତ୍ତମାନ ଚାରି ନାୟକ ପ୍ରସ୍ତୁତ ହୋଇ ରହିଛି, ଦଣ୍ଡା ପ୍ରସ୍ତୁତ ହୋଇ ରଥ ଚକ ଅଖ ଉପରେ ସେଟ୍ କରାଯାଇ ହେଲାଣି। ବର୍ତ୍ତମାନ ପ୍ରଭୁଙ୍କର କୃପାରୁ ସେ କାମ ଯଥାଶୀଘ୍ର ସମାପନ ହେବ ବୋଲି ଆମେ ଆଶା ରଖିଛୁ।
କୋଭିଡ଼-19 ସାରା ବିଶ୍ୱରେ ଚାଲିଛି, ଆମର ଏଠି ମଧ୍ୟ ତେଣୁ ଆମର ରଥର ଯେଉଁ କାମ ବିଳମ୍ବରେ ଆରମ୍ଭ ହୋଇଥିଲା, 10-12 ଦିନ ବିଳମ୍ବରେ ଆରମ୍ଭ ହୋଇଥିଲା। ପ୍ରଶାସନ ଆମ ସଜାଗ କରିଥିଲେ। ଆମେ ସମସ୍ତେ କ୍ୱାରେଣ୍ଟାଇନ୍ ଭଳିଆ ମାନେ ପ୍ରଶାସନ ତରଫରୁ ଯାତ୍ରୀ ନିବାସରେ ରହୁଛୁ। ଖାଇବା ପିଇବା ବ୍ୟବସ୍ଥା ସବୁ ପ୍ରଶାସନ ତରଫରୁ ଦିଆଯାଉଛି। କୌଣସି କାରିଗର ଘରକୁ ଯାଉନାହାନ୍ତି। ସାନିଟାଇଜେସନ୍ ବ୍ୟବସ୍ଥା କରାଯାଇଛି। ସେ ଆମର ବର୍ତ୍ତମାନ ବିଶ୍ୱାସ ଗୋଟେ, ଆମର ଯେତେ ସେବାୟତ ଭାଇ ମହାପ୍ରଭୁ ରଥ ଉପରୁ ଚଢ଼ିଲେ କରୋନା ବୋଧେ ଚାଲିଯିବ ବିଶ୍ୱରୁ, ଏଇଟା ଆମର ବିଶ୍ୱାସ। ତେଣୁ ଯେହେତୁ ବହୁତ କଷ୍ଟରେ ଆମର ଶାଢ଼ୀ ବନ୍ଧା ହେଇଛି ତୃତୀୟାକୁ ରଥ କାମ ଡେରି ହେଲେ ମଧ୍ୟ ଆରମ୍ଭ ହୋଇଛି। ତେଣୁ ରଥ ଯେହେତୁ ପଳେଇ ଆସୁଛି, ବହୁତ ଅଳ୍ପ ଦିନରେ ରଥ କାମ। ତେଣୁ ମହାପ୍ରଭୁ ସ୍ନାନ ମଣ୍ଡପକୁ ଆସିବେ 5 ତାରିଖରେ, ତାପରେ ରଥ କାମ ହେବ, ରଥ କମ୍ପ୍ଲିଟ୍ ହେବ, ମହାପ୍ରଭୁ ଯିବେ। ମହାପ୍ରଭୁ ରଥରେ ବସିଲେ ବୋଧେ କରୋନା ହୁଏତ ବିଶ୍ୱରୁ ଚାଲିଯିବ, ଆମର ଦୃଢ଼ ବିଶ୍ୱାସ ରହିଛି।
ରଥ କାର୍ଯ୍ୟ ଆମେ କରିବୁ, ଆମ 15 ଦିନ ଭିତରେ ଆମେ କାର୍ଯ୍ୟ ସାରୁ। ଯେହେତୁ ଆମର ଏଇ ଯେଉଁ କରୋନା ସକାଶେ ଯେଉଁ ଇଏ ସବୁ ଚାଲିଛି, ସେଥିପାଇଁ ଅଳ୍ପ ଲୋକରେ କାର୍ଯ୍ୟ ହେବା ପାଇଁ ପ୍ରଶାସନ ତରଫରୁ ନିଷ୍ପତ୍ତି ନେଇଛନ୍ତି। ଯେହେତୁ ମୁଁ ଚନ୍ଦନ ଯାତ୍ରାରେ କାର୍ଯ୍ୟ କରିବା ପାଇଁ ବି ଅଳ୍ପ ଲୋକ, ମାନେ 7 ଜଣ କାରିଗରଙ୍କୁ ନେଇ କାର୍ଯ୍ୟ କରିବି ବୋଲି ମନ୍ଦିର ପ୍ରଶାସନକୁ ଲେଖିକି ଦେଇଥିଲି। ବର୍ତ୍ତମାନ ସେଠି ମନ୍ଦିର ପ୍ରଶାସନ ରୂପେ ଏମିତି ବି କିଛି ଇଏ କରିକି ସେଇଟା 15 ଜଣଙ୍କ ଲୋକ ମାନେ ପ୍ରଶାସନ କରେଇଛନ୍ତି, କିନ୍ତୁ ତା ଦେହରେ ମୋର କୌଣସି ଅନୁମତି ନଥିଲା। ବର୍ତ୍ତମାନ ସେ ଯେଉଁ ଆମ ଚନ୍ଦନ ଖୋରାକିରେ ଯେଉଁ ଆମ କାର୍ଯ୍ୟରେ ଆମେ ଯେଉଁ ପାଉ, ଯେଉଁ ପ୍ରାପ୍ୟ ଆମକୁ ଖୋରାକି ମିଳେ, ସେଥିପାଇଁ ଆମକୁ 200 ଟଙ୍କା ଲେଖାଏଁ ମିଳୁଥିଲା। ବର୍ତ୍ତମାନ ଯେଉଁ 15 ଜଣ କାର୍ଯ୍ୟ କଲେ, ସେଥିପାଇଁ ଆମର 100 ଟଙ୍କା ଲେଖାଏଁ ଆମ ଖୋରାକି ପାଇଲେ। ସେଥିରେ ବି ବହୁତ ଭାଇମାନେ ଆମର ସବୁ ଅଶାନ୍ତି ଇଏ ଅନୁଭବ କଲେ। ମୁଁ କହିଲି ବର୍ତ୍ତମାନ 100 ଟଙ୍କା ମିଳୁ କି ଆମକୁ ପଇସା ନ ମିଳୁ, ମହାପ୍ରଭୁଙ୍କ କାର୍ଯ୍ୟ କରୁଛୁ ତ ଆମେ ତ କରିବୁ। ଆଉ
ଦେଖନ୍ତୁ, ସବୁ ଜଗନ୍ନାଥଙ୍କ ଇଚ୍ଛା, ଆମେ କିଛି ନୁହେଁ। ଜଗନ୍ନାଥଙ୍କ ଇଚ୍ଛା ହେଲା ବୋଲି ରଥଯାତ୍ରା ଗଡ଼ିଲା କି ରଥଯାତ୍ରା ତିଆରି ହେଲା। ସବୁ ଜଗନ୍ନାଥ ମହାପ୍ରଭୁଙ୍କ ଇଚ୍ଛା, ତାଙ୍କ ଇଚ୍ଛାରେ କିଛି ହେଇପାରିବନି। କରୋନାରେ ଯେଉଁ ଦ୍ୱନ୍ଦ୍ୱ ଆମର ଥିଲା, କିଛି ହେଇପାରିବ ନ ହେଇପାରିବ, ସମୟ ହାତରୁ ପଳେଇଥିଲା। ମହାପ୍ରଭୁଙ୍କ ଦୟାରୁ ତାକୁ ସବୁ ସମୟ ଅନୁସାରେ କାମ ତିଆରି ହେଲା। ଯେଉଁଠି ନୃସିଂହ ଜନ୍ମ ଆମର ଗୋଟେ ଅନୁକୂଳ ଥାଏ, ଏଇ ଯେଉଁ ଦେଖୁଛନ୍ତି କଣଭୁଜ, ତା ଦେହରେ ନୃସିଂହ ଜନ୍ମଦିନ ସେଇଟା ଆମ ସ୍ୱତନ୍ତ୍ର ଗୋଟେ ଅନୁକୂଳ ଥାଏ। ନୃସିଂହ ଜନ୍ମଦିନକୁ ଆମେ ଅନୁକୂଳ କରିକି ମହାପ୍ରଭୁଙ୍କ ଏଇ କାମଟି କରାଯାଏ। ଦେଖିଲା ବେଳକୁ ସେ ଏଇ ବର୍ଷଟା ହେଇପାରିଲାନି, ତାଙ୍କର ଯାହା ଥିଲା ସେ ହେଇପାରିଲାନି। ଯାହା ମହାପ୍ରଭୁଙ୍କ ଦୟାରୁ ତା 2 ଦିନ ପରେ କାମ ଚାଲିଲା, ତାଙ୍କ ଅନୁସାରେ ସବୁ କାମ ବର୍ତ୍ତମାନ ମଝିରେ ଚାଲିଛି। ଜଗନ୍ନାଥ ଇଚ୍ଛା ନ କରିଥିଲେ ଏତେ ବଡ଼ କାମ ହେଇପାରିବନି।
ଆପଣ ଜାଣିଥିବେ, 2-12 ଦିନ ପରେ ଆରମ୍ଭ ହେଇଥିଲା ରଥ ନିର୍ମାଣ କାମ, କିନ୍ତୁ ଭଉଁରୀ ତିଥିରେ ଆପଣଙ୍କର ଯେଉଁଟା ସେଟା ଠିକ୍ ଭାବରେ ସମ୍ପନ୍ନ ହେଲା। ସବୁ ମେକଅପ୍ କରିଦେଇଥିଲେ। ସେମାନେ ଦୁଇ ଓଳି ସିଫ୍ଟ ଆପଣଙ୍କର ଡ୍ୟୁଟି କରୁଛନ୍ତି, ଡବଲ ମଜୁରୀ ବି ତାଙ୍କୁ ଦିଆଯାଉଛି। ସକାଳ 8ଟାରୁ ରାତ୍ର 10ଟା ପର୍ଯ୍ୟନ୍ତ କାମ କରୁଛନ୍ତି। ମେ 10ରୁ ଜୁନ୍ 22 ପର୍ଯ୍ୟନ୍ତ, ମାନେ ରଥଯାତ୍ରା ପର୍ଯ୍ୟନ୍ତ, ଶ୍ରୀଗୁଣ୍ଡିଚା ଯାତ୍ରା ପର୍ଯ୍ୟନ୍ତ ତାଙ୍କୁ ଆମେ ଆମର ନୀଳାଦ୍ରି ଆଉ ଭକ୍ତ ନିବାସ, ନୀଳାଚଳ ଭକ୍ତ ନିବାସରେ ତାଙ୍କୁ ରଖାଯାଇଛି। ପାଖାପାଖି 200 ଜଣ ସେବକ ରହିଛନ୍ତି, ବିଭିନ୍ନ କାଟେଗୋରୀର ସେବକ। ଓଟିଡିସିର ପାନ୍ଥ ନିବାସ ତରଫରୁ ସମସ୍ତଙ୍କୁ ବ୍ରେକଫାଷ୍ଟ ଆଉ ଡିନର ସେଠି ଭକ୍ତ ନିବାସରେ ଓ ରଥ ଖଳା ପାଖରେ ଆମର ବିଫୋର୍ ସୁଇପ୍ ଷ୍ଟାଣ୍ଡ ଯେଉଁଟା ରହିଛି, ଭ୍ୟାକେଣ୍ଟ ସ୍ପେସ୍ଟା, ସେଠି ଆମର ତାଙ୍କୁ କରାହେଇକି ଅନସ୍ପଟ୍ ଯେମିତି ସମୟ ନଷ୍ଟ ନ ହେବ ସେଥିପାଇଁ ଲଞ୍ଚ ଆରେଞ୍ଜମେଣ୍ଟସ୍ ରଥ ଖଳା ପାଖରେ କରାଯାଉଛି, ଦିଆଯାଉଛି। ଜାଣିଥିବେ କ'ଣ କୋଭିଡ଼-19 ଯେଉଁଟା ପ୍ୟାଣ୍ଡେମିକ୍ ପାଇଁ ଯେଉଁଟା ରହୁଛି, ଡେଞ୍ଜର ରହୁଛି କି କୌଣସି କାଳେ କି ଅସୁବିଧାରେ ରହିବେ, ସେ ଅନୁସାରେ ଆମେ ତାଙ୍କର ସ୍ୱାବ୍ ଟେଷ୍ଟ କଲେକ୍ସନ୍ ମଧ୍ୟ ସମସ୍ତ ରଥଖଳା ସେବକର କମ୍ପ୍ଲିଟ୍ ହେଇଥିଲା। 199 ରଥଖଳା ସେବକର ଆମେ ଟେଷ୍ଟ ଇଏ କରିସାରିଛୁ ଆଣ୍ଡ ସବୁ ଆପଣଙ୍କର ନେଗେଟିଭ୍ ରହିଛି।
ଆପଣମାନେ ରଥ ଖଳାର ଦୃଶ୍ୟ ଦେଖୁଥିଲେ, ଯାହାକି କରୋନା କଟକଣା ଭିତରେ ଦ୍ରୁତ ଗତିରେ ସେବାୟତମାନେ ସେମାନଙ୍କର କାର୍ଯ୍ୟ ଜାରି ରଖିଛନ୍ତି। ଅପରପକ୍ଷରେ ଶ୍ରୀମନ୍ଦିର ପରିଚାଳନା କମିଟି ତାଙ୍କ ବୈଠକରେ ଆଲୋଚନା କରି ନିଷ୍କର୍ଷ ବାହାର କରିଛନ୍ତି ଯେ ରଥଯାତ୍ରା କରାଯାଉ ଏବଂ କଟକଣା ଭିତରେ ରଥଯାତ୍ରା କରାଯାଉ। ଏବଂ ଶ୍ରୀ ଗଜପତି ମହାରାଜ ମଧ୍ୟ ଏ ନେଇ ସରକାରକୁ ଅନୁରୋଧ କରିଛନ୍ତି, ରଥଯାତ୍ରା କୌଣସି ମତେ ବନ୍ଦ ନ କରାଯାଉ, ସମସ୍ତ କଟକଣା ଭିତରେ ସେବାୟତ, ପୋଲିସ ପ୍ରଶାସନକୁ ନେଇ ରଥଯାତ୍ରା କରାଯାଉ। କରୋନାର ଯେଉଁ ଭୟାବହତା ରହିଛି ତାହାକୁ ଦୃଷ୍ଟିରେ ରଖି ଏ ନେଇ ସରକାର ମଧ୍ୟ ବିଚାର ବିମର୍ଶ କରୁଛନ୍ତି। ତ ନିଶ୍ଚିତ ରୂପେ ତିନି ଠାକୁର ରଥାରୂଢ଼ ହେବେ ଏବଂ ମାଉସୀ ମା ଘରେ ବାହାରିବେ।
ତ ଆମେ ସମସ୍ତେ ସେଦିନକୁ ଅପେକ୍ଷା କରି ରହିବା। ତ ଆଶା କରିବା ପ୍ରଭୁଙ୍କ କାମ କେମିତି ସୁରୁଖୁରୁରେ ହେଉ। ପୁରୀରୁ ମୋର ସହଯୋଗୀ କୁମାର ଶରତଙ୍କ ସହ ଜ୍ୟୋତିରଞ୍ଜନଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।